ମୋ ଦୋସା ଗ୍ରାଣ୍ଡ ବି ଦେଇପାରିବନି, ବଢ଼ିଆ ଦୋସା।
ପୁଅ ଅଛି, କୃଷ୍ଣ ଭକ୍ତ ଅଛି, ସେ ଇସ୍କନର।
ଏଠି ଆପଣ ଖାଇଲା ମାନେ ଆପଣ ଜାଣିପାରିବେନି ଯେ ପିଆଜ ରସୁଣ ପଡ଼ିନି ବୋଲି।
ନମସ୍କାର।
ଆପଣଙ୍କ ନାଁଟା?
ମୋ ନାଁ ଖଗେଶ୍ୱର ବେହେରା। ଲକଡାଉନ୍ ବେଳକୁ ଆରମ୍ଭ ହେଇଛି। ଗୋଟେ କଲି ବିନା ପିଆଜ ରସୁଣ, ସବୁ ହାଇୱେ କଟରେ ଯେତେ ସବୁ ପିଆଜ ରସୁଣ ସବୁ ହେଉଛି। ତାପରେ ଆମେ ଗୋଟେ ବିନା ପିଆଜ ରସୁଣ କଲି। ବିନା ପିଆଜ ରସୁଣ କରିବା ଦ୍ୱାରା ମାନେ ଆମର ଟିକେ ମାନେ ଲୋକମାନେ ବି ମାନେ ଇଣ୍ଟରେଷ୍ଟ ହେଉଛନ୍ତି ଖାଇବା ପାଇଁ ଭଲ। ସବୁ ପୂଜା ପଶା ସବୁ ଲାଗୁଛି। ପୂଜାରେ ଚପ୍, ସିଙ୍ଗଡ଼ା, ବରା, ଭେଜିଟେବୁଲ୍ ଚପ୍, ବ୍ରେଡ଼୍ ଚପ୍, ଡାଲି ବରା ଆଉ ଦୋସା ହୁଏ। ମିଠା ଜିନିଷ ସବୁ ପ୍ରକାର ମିଳୁଛି। ମିଠା କାମଟା ଫାଷ୍ଟ ମୁଁ ଜାଣିଥିଲି। ମିଠା କାମ ଛେନା ଦେଉଥିଲି ବେଳେ ଜାଣିଥିଲି। ଛେନା ବାରିପଦାରେ ବିକ୍ରି କରୁଥିଲି ନା। ଲକଡାଉନରେ ଯେମିତି ଛେନା ବେପାର ବନ୍ଦ ହେଇଗଲା, ତାପରେ ମିଠା ବୁଲି ବୁଲି ବିକ୍ରି କଲି। ତାପରେ ଏଇଠି ଦୋକାନଟା ନେଲି, ଦୋକାନ କଲି। ପୁଅ ଅଛି, କୃଷ୍ଣ ଭକ୍ତ ଅଛି, ସେ ଇସ୍କନର। ତେଲ ଭାଜି 5 ଟଙ୍କା ଲେଖା ସବୁ ଅଛି। ଖାଲି ଭେଜିଟେବୁଲ୍ ଚପ୍ 10। ଗଜା, ଖଜା, ଲଡ଼ୁ ଏଗା ନେଇକି ଯିବ ଏଇନା, ସେ ଇସ୍କନ ଯିବ ନେଇକି। ଠାକୁରଙ୍କ ପାଇଁ ଭୋଗ ସବୁ ମାନେ କେତେ ପ୍ରକାର ସବୁ ଯାଇଥିଲା। ଜନ୍ମାଷ୍ଟମୀରେ ଭୋଗ ଯେ ଲାଗିଲା।
ଆପଣ ବନଉଛନ୍ତି, ଖାଇବାନି?
ଆମ ତିନିଟା ଦୋସା ଦବ ତ? ଖାଇବ ନା ନବ? ମୁଁ ଏକା ଖାଇବି।
ମୋ ଜିନିଷ ମୁଁ କେଉଁଠି ରଖିଛି ମୁଁ ଜାଣିନି। ସେ ମୋତେ ଦେଖେଇବ, ଚଷମାଟା ଏଠି ରଖିଦେଲ, ଏଟା ମୋ ଷ୍ଟାଇଲ୍। ଆଉ ସଲମାନ ଖାନ, ମୋ ମାଲ କେଉଁଠି ଅଛି ତୁମେ ଜାଣିପାରିବ? ଗାଡ଼ିରେ ଖୋଜ, ମୋ ମାଲ ବି 50,000 ଟଙ୍କା ସେଇଠି ଅଛି। ଆଉ ଚଷମାଟା ଦେଖିଲ, ମୋ ମାଲଟା।
ଦଉଛି ଆଜ୍ଞା।
ଦେଖି ଦେଖି ଦେବୁ।
ହୁଁ, ଯାଉଛି ଆଜ୍ଞା।
ମୋ ଦୋସା ଗ୍ରାଣ୍ଡ ବି ଦେଇପାରିବନି, ବଢ଼ିଆ ଦୋସା, ବହୁତ ବଢ଼ିଆ ଟେଷ୍ଟ।
କେବେଠୁ ଆସୁଛନ୍ତି?
ମୁଁ ହେମନ୍ତ ଦୋସା ବନେଇବା ହେଉନଥିଲା ତା ଆଗରୁ। ଏ ଫେମସ୍ ଦୋସା।
ସେଇଟା ଦୁଇଟା ଗୋଟେ ଦେବୁ।
ଆଉ ଖାଇବାର ବନେଇବନି, ପାର୍ସଲ ଯିଏ ନେବ ବନେଇବ, ନାଇଁ ଜାଗା ନାହିଁ।
ଦେ, ଦୁଇଟା ଖାଦ୍ୟ ଦେ ତ।
ଖାଇବାର ଜାଗା ନାହିଁ, ବସେଇବ।
ଏଇଟା ବସିଯାନ୍। ହଁ, ଗୋଟେ ପାଇଛ ଆର୍ ଗୋଟେ। ଆଉ ଗୋଟେ ଦେଇଦେ।
ଏଇଟା ଖାଇବେ?
ନା, ଆଗେ
ଖାଇବେ ତ ବାକି ପାନି କମ୍।
ମୁଁ ସେଟା କହୁନି। ସେଟା ଦୁଇଟା ଦେ, ଆର୍ ଗୋଟେ ଦେବୁ ଦେନ ଏଇଠି।
ହଁ, ଆଉ ଗୋଟେ ଏଠିକି ଦିଅ, ତାକୁ।
ସେଟା ଦୁଇଟା ଦେଇଦେ।
ଖାଇବାର କାହାରି ମାରିବନି।
ନା, ସିଙ୍ଗଲ ସିଙ୍ଗଲ ମାର।
ଏଇଟା ଭାଇ ସମ୍ବର। ଏଇଟା ଚଟଣି।
ପ୍ଲେଟ୍ଟା କେତେ ଟଙ୍କା ଭାଇ?
40 ଟଙ୍କା।
40 ଟଙ୍କା।
ପଡ଼ିବ।
ମାନେ ତାଙ୍କର ଆଳୁରେ ଯେଉଁ ପ୍ରୋସେସିଂ ଯେଉଁ କରୁଛନ୍ତି, ନଡ଼ିଆ, ବୁଟ, ପନିପରିବା ବି ପଡ଼ିଛି ଭଲ ଭାବରେ। ଏଠି ଆପଣ ଖାଇଲା ମାନେ ଆପଣ ଜାଣିପାରିବେନି ଯେ ପିଆଜ ରସୁଣ ପଡ଼ିନି ବୋଲି।
ଦୋକାନ 7ଟା ବେଳେ ଖୋଲା ହେଉଛି, 10ଟା ବେଳେ ବନ୍ଦ ହେଉଛି, ରାତି 10ରେ ବନ୍ଦ ହେଉଛି। ଏଇଟା କୁଚେଇରୁ ଟିକେ ଖାଲି ଛକଟା ପାଖରେ ଆଉ